ସ୍ୱାମୀ ସାଜିଲା ସୈତାନ, କଟୁରୀରେ ହାଣି ଶରୀରରୁ ଅଲଗା କଲା ସ୍ତ୍ରୀର ମୁଣ୍ଡ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଦେଓଗାଁ ଗ୍ରାମର ଅଭାବନୀୟ ଘଟଣା। ପୋଲିସ ଘଟଣାର ତଦନ୍ତ କରୁଛି। ହତ୍ୟାକାରୀ ସ୍ୱାମୀ ମେଠାଏ ଗୋଇପାଇଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ସେ ତାଙ୍କର ମୁଣ୍ଡ ଗୁଣ୍ଡିକୁ ଅଲଗା କରିଦେଇଥିଲେ ଏବଂ ସେଇ ଲୁହା କାତାନକୁ ସେ ପାଖରେ ଛୋଟ ଗୋଟେ ପୋଖରୀ ଗାଡ଼ିଆ ଟାଇପ୍ର ଥିଲା, ସେ ଗାଡ଼ିଆରେ ଲୁଚେଇକି ରଖିଥିଲେ। ଆମେ ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ସେ ମାଟାଇ ବାଇପାଇକୁ ଗିରଫ କରାହେଲା ଏବଂ ସେ ସେଇ ଯେଉଁ ମାରଣାସ୍ତ୍ର ସାହାଯ୍ୟରେ ସେ ମର୍ଡ଼ର କରିଥିଲେ, ସେ ମାରଣାସ୍ତ୍ରକୁ ସେ ଲୁଚେଇଥିବା ସ୍ଥାନରୁ ଆମକୁ ଦାଖଲ ଦେଇଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁର ଥାନା ନୀଳପଲ୍ଲୀ ଗାଁରେ ଏକ ପରିତ୍ୟକ୍ତ ଟାଙ୍କିରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଗାଁର ନିରୁଦ୍ଦିନ ଖାନଙ୍କ ପୁଅ ଫରାନୁଦ୍ଦିନ ଖାନ। ମୃତକଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଗୋଟେ ମିଶିକି ମାରିଛନ୍ତି, ତା ସାଙ୍ଗରେ ପିଲାକୁ ବି ଡରେଇକି ରଖିଛନ୍ତି। ଏଠୁ କୁଆଡେ 5ଟା ପିଲା ବି ଗାୟବ ହେଇଥିଲେ। ମୁଁ ମତେ ପିଲା ଦେଲେ ମୁଁ ଯିବି, ନହେଲେ ଯିବିନି, ମୁଁ ଏଠି ବସିବି।
ଆଜିକି 6-8 ମାସ ଯଦି ଦୁଷ୍ଟ ହେଇକି ଯଦି ଯାହା ହଉଥିଲା, ମୋତେ ତମେ ଡାକିକି ଦେଇ ଦେଇଥାନ୍ତେ। ମଝିରେ ଥରେ ବାଡ଼େଇଥିଲେ, ତା ଆଖିଟା ପତାଟା ଫାଟି ଯାଇଥିଲା। ଏଥରକ ମୁଁ ମୋତେ ଦିନ 12ଟାରୁ ଗଲାଣି ପିଲା, ମୋତେ ସଞ୍ଜବେଳକୁ ଫୋନ୍ କଲେ, ମୁଁ ସଞ୍ଜବେଳୁ ଆସିକି ରାତି ଯାହା ଖୋଜିକି ଏବେ ଯାଏ ଖୋଜିଲା ସବୁ ଯାଇ ବାରିପଟେ ଗଲା ସବୁ ମୋ ପିଲାକୁ ବାଡ଼େଇକି ନାକରୁ ରକ୍ତ ବାହାରୁଛି, ମୋ ପିଲାକୁ ବାଡ଼େଇକି ଟାଙ୍କି ଭିତରେ ପକେଇ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବେଢ଼ାପାଳ ଗାଁ ରାସ୍ତାରେ ଛାତ୍ରୀଙ୍କଠାରୁ ମୋବାଇଲ ଲୁଟ୍ କରିଥିବା ଯୁବକ ଗିରଫ ହୋଇଛନ୍ତି। ଉଭୟଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଗତ ଅଗଷ୍ଟ 30 ତାରିଖ ଦିନ କଲେଜରୁ ସାଇକେଲ ଯୋଗେ ଘରକୁ ଯାଉଥିବା ବେଳେ ଦୁଇ ଯୁବକ ବାଇକ୍ରେ ଆସି ମୋବାଇଲ ଛଡ଼ାଇ ନେଇଥିଲେ। ଗିରଫ ଅଭିଯୁକ୍ତ ହେଲେ ଘଟଗାଁ ଥାନା ଖମରମୁଣ୍ଡ ସାହିର ମନୋରଞ୍ଜନ ସିଂ ଓରଫ ଲିକୁ ଏବଂ ଆଲୋକ କୁମାର ବେହେରା ବୋଲି ଜଣାପଡ଼ିଛି। ରାଜମିସ୍ତ୍ରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କୋରାପୁଟ ପୋଲିସ। ପୂର୍ବ ଶତ୍ରୁତାରୁ ଗଲା ଜୀବନ ମାମଲାରେ 3 ଗିରଫ ହୋଇଛନ୍ତି। କୋରାପୁଟ ଜିଲ୍ଲା ପଣସପୁଟ ଓ ବାଉଁଶଗୁଡ଼ା ତିନି କୋଣିଆ ଛକରେ ଗତ ଶନିବାର ବିଳମ୍ବିତ ରାତିରେ ମାଳିତୋଲା ଗାଁର ରାଜମିସ୍ତ୍ରୀ ଅନ୍ତେଶ୍ୱର ମାଳିଙ୍କୁ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିଲା। ମାମଲାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ବାଇକ୍, ଖଡୁ ମୁନିଆ ପଥର ସହିତ 5ଟି ମୋବାଇଲ ଜବତ କରାଯାଇଛି।
ଡୁମୁରିପୁଟରୁ ଫଲୋ କରିକି ପଣସପୁଟ ପାଖରେ ଇଣ୍ଟରସେପ୍ଟ କରିଥିଲେ। ତାପରେ ଗୋଟିଏ ଖଡ଼ୁ ଆଉ ଗୋଟିଏ ପଥର ସାହାଯ୍ୟରେ ତାଙ୍କର ହତ୍ୟା କରିଥିଲେ। ହତ୍ୟା କଲା ପରେ ତାଙ୍କ ବାଇକକୁ କିଛି ଡିଷ୍ଟାନ୍ସରେ ପକେଇକି ସେମାନେ ସେଠୁ ପଳେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଜି ରାହୁଲ ବେନିଆ, ଟୁବୁଲ ଟାକରି ଆଉ ଜଣେ CCL ତିନି ଜଣକୁ ଆପ୍ରିହେଣ୍ଡ କରିଛୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଲିମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗରେ ସ୍କୁଲର ପ୍ରଧାନ ଶିକ୍ଷକ ଦୁଲେନ୍ଦ୍ର ମେହେର ଗିରଫ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଲୁଚାଛୁପା ପ୍ରେମକୁ ବିରୋଧ କରିବାରୁ ପ୍ରଧାନ ଶିକ୍ଷକଙ୍କୁ ଫସାଯାଇଥିବା ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ ପାଲଟା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
75 clause 3 ଓ 79 BNS oblique 12 POCSO ଆକ୍ଟରେ କେସ୍ଟି କରିଛୁ। ଆଉ ଏହାର ଇନଭେଷ୍ଟିଗେସନ୍ ଆମର ବିଶ୍ୱାଳ ମ୍ୟାଡ଼ାମ୍ ନେଇଛନ୍ତି। ଆଉ ଇନଭେଷ୍ଟିଗେସନ୍ରେ ଆମେ ସେ ହେଡ଼ମାଷ୍ଟର ଯିଏ ଅଛନ୍ତି, ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ ଆଉ ଇନଭେଷ୍ଟିଗେସନ୍ ଚାଲିଛି, ଯାହାହେଲେ ଆମେ ଜଣାଇବୁ ଆପଣଙ୍କୁ।
ଗୋଟେ ଆସିଲା, ଡିଷ୍ଟର୍ବ କରିଦେଲା। ଆର୍ ଆମେ ତ 11:30ରେ ଡ୍ୟୁଟି ଆସୁଥିଲୁ। କାଇଁର ମାଷ୍ଟର ଗୋଟେ ଆମର୍ ସ୍କୁଲକେ ଆସିଲା ଯେ ନିୟମକେ ନିୟମ ସ୍କୁଲ କରୁଛି। ଆମେ 11:30କେ ଆସୁଥିଲୁ, 2:30 ବଜାରେ ଆମେ ଛୁଟି କରି କରି ପଲଉଥିଲୁ। ଆମର୍ ଘରେ ବି କାମ ଧାମ ହଉଥିଲା, ଜମିବାଡ଼ି ବି ଆମେ ଦେଖିପାରୁଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲାର ନିର୍ମାଣ ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ଲେବର କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି। ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକଙ୍କ କେତେକ ସମସ୍ୟା ସମାଧାନ ପାଇଁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ମହିଳା ନିର୍ମାଣ ଶ୍ରମିକମାନଙ୍କର 20 ମସିହାରୁ ଦରଖାସ୍ତ କରାଯାଇ ଏଇ ଅଫିସ ଆମକୁ ତାଙ୍କ ପରିଚୟ ପତ୍ର ପ୍ରଦାନ କରୁନି। ବାର ବାର ଆମେ ଭେଟିଛୁ। ଯଦି ଆଉ ନ ଦିଆଯାଏ, ସେମାନଙ୍କ ଦୁଃଖ ନ ବୁଝାଯାଏ, ଏଠି ଦୌଡ଼ି ଦୌଡ଼ି ସେମାନେ ହାରି ସାରିଲେଣି। ତାପରେ ଧାରଣା ଦେବେ କିମ୍ବା ଯାଇ ମୁଖ୍ୟମନ୍ତ୍ରୀଙ୍କ ଦୁଆର ମୁହଁରେ ବସିବେ।
ହେରୋଇନ୍ କବ୍ଜାରେ କଟକ ସହର। 182 ଗ୍ରାମର ହେରୋଇନ୍ ଜବତ କରାଯାଇଛି ଅବକାରୀ ବିଭାଗର ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ। ସିଟି ସେକ୍ଟର 6 I hospital ନିକଟରେ ଚଢ଼ାଉ କରି ବ୍ୟବସାୟୀ ସିସନ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ଜବତ ହେରୋଇନ୍ର ଆନୁମାନିକ ମୂଲ୍ୟ 18,20,000 ଟଙ୍କା ହେବ। ମୋହନା ବ୍ଲକ ଗସ୍ତରେ ଓଡ଼ିଶା ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ। ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗଙ୍କ 3 ଜଣିଆ ଟିମ୍ ମୋହନା ବ୍ଲକ ଗସ୍ତରେ ଯାଇ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରଥମେ ଚନ୍ଦ୍ରଗିରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ମାନ ପରଖିଥିଲେ। ପରେ ଚନ୍ଦ୍ରଗିରି ପଞ୍ଚାୟତ କାର୍ଯ୍ୟାଳୟରେ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥାର ମାନ ଯାଞ୍ଚ କରିଛନ୍ତି।
ଆମେ ତ ହସ୍ପିଟାଲ ବାବଦରେ କିଛି କହିପାରିବିନି ଏବେ, କିନ୍ତୁ ଯାହା ଆମେ ଫିଲ୍ଡରେ ଦେଖିକି ଆସିଲୁ ଅଲଗା ଇଏରେ, ଅଙ୍ଗନବାଡ଼ି କେନ୍ଦ୍ର ବହୁତ ଭଲ ଅଛି। ଆମେ ଦେଖିଲୁ ସେଠିକାର ଦାୟିତ୍ୱ ଯୋଉ ନେଉଛନ୍ତି, ବିଶେଷ କରି ମୋହନା ବ୍ଲକରେ ଆମେ ଯେତିକି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାର ପରିଚାଳନା ବହୁତ ଭଲ ଭାବରେ ହେଉଛି।
ଯାଜପୁର ଜିଲ୍ଲାର ଜାରକା ବଜାରରେ କୃତ୍ରିମ ବନ୍ୟା, ଯାତାୟାତ ବାଧାପ୍ରାପ୍ତ। ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ତେବେ ଶାନ୍ତି ବଜାରଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଜଳ କିପରି ନିଷ୍କାସନ ହେବ, ସେଥିପାଇଁ ସ୍ଥାୟୀ ସମାଧାନ ଦାବି ହୋଇଛି। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କଲା ବାରଙ୍ଗ ତହସିଲ, ଭାଙ୍ଗିଲେ ଅନେକ ଆଜବେଷ୍ଟ ଘର। ବାରଙ୍ଗ ବ୍ରାହ୍ମଣୀ ଗାଁ ନିକଟ କାଠଯୋଡ଼ି ନଦୀବନ୍ଧ କଡ଼ରୁ ବାରଙ୍ଗ ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବାରଙ୍ଗ ତହସିଲଦାର ଡକ୍ଟର ତୁଷାରଜ୍ୟୋତି ରଞ୍ଜନ, ରାମଦାସପୁର ରାଜସ୍ୱ ଅଧିକାରୀ ସନ୍ତୋଷ କୁମାର ସାହୁଙ୍କର ମିଳିତ ଉଦ୍ୟମରେ ଉଚ୍ଛେଦ କରାଯାଇଛି। ପାର୍ବଣ ସମୟରେ ଖାଦ୍ୟର ମାନ ପରଖିଲେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଟିମ୍। କଟକ ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଓ ରାସ୍ତାକଡ଼ ଷ୍ଟଲରେ ଅଚାନକ ଚଢ଼ାଉ କରିଥିଲେ ସିଏମ୍ସି ଖାଦ୍ୟ ସୁରକ୍ଷା ଅଧିକାରୀ ରଶ୍ମିତା ବେହେରାଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ବିଭିନ୍ନ ହୋଟେଲରୁ ବାସି ଖାଦ୍ୟ ନଷ୍ଟ କରାଯିବା ସହିତ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଥିବା ସୂଚନା ମିଳିଛି।
ଆଉ କେତେ ଜାଗାରେ ଫଲ୍ଟ ଦେଖାଯାଇଛି, ତ ଖାଇବା ନଷ୍ଟ ବି କରାହେଉଛି। ଆଉ ଆମର MFTL vehicle ଆସିଛି ଟେଷ୍ଟିଂ ପାଇଁ, ଯେଉଁଟା ସ୍ପଟ୍ ଟେଷ୍ଟିଂ ଆମର ହୁଏ, ଭୁବନେଶ୍ୱରରୁ ଆସିଛି। ତ ସେଥିପାଇଁ ସାମ୍ପଲ୍ ବି କଲେକ୍ସନ୍ ହେଇଛି, ତ ସ୍ପଟ୍ ଟେଷ୍ଟିଂ ବି ଜଣାପଡ଼ିଯିବ କ'ଣ। ଯେମିତିକି ଆମର ଆଡଲ୍ଟରେଟେଡ୍ କିଛି ହେଇଥିବ ସେରାଲ ଉପରେ କି ଧର କିଛି କଣ୍ଟାମିନେସନ୍ ହେଇଥିବ କି ଷ୍ଟେଲ୍ ଫୁଡ଼୍ ଅଛି, ତ ସେଥିପାଇଁ ଜଣାପଡ଼ିଯିବ।
ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତିରେ ଓଡ଼ିଶାର ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଅଟଳ ଫେଷ୍ଟ। ଚଳିତ ମାସ 5 ତାରିଖରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମର ଅଟଳ ଫେଷ୍ଟ 2025 ଅଗଷ୍ଟ 16ରୁ ଆରମ୍ଭ କରି ଅକ୍ଟୋବର 26ରେ ସରିବ। କିନ୍ତୁ ତନ୍ମଧ୍ୟରୁ ଆମର ମହିଳା ସମାବେଶ ଯେଉଁଟା ଅଛି, ସେପ୍ଟେମ୍ବର 5, 6, 7 ଅଛି, ବାରବାଟୀ ପ୍ୟାଲେସ୍ରେ ଅଛି। 5 ତାରିଖ ଦିନ SHG ମାନଙ୍କ ଭିତରେ within the city 59 wards ଭିତରେ କମ୍ପିଟିସନ୍ ଅଛି। ଆଉ ସ୍କିଲ୍ ମୋଟିଭେଟର ଜଣେ ବାହାରୁ ଆସୁଛନ୍ତି ଦିଲ୍ଲୀରୁ, ସେ ତାଙ୍କୁ ସ୍କିଲ୍ ମୋଟିଭେଟିଂର କ୍ଲାସ୍ କରିବେ 2 ଘଣ୍ଟା। ରଙ୍ଗୋଲି ହେଇଗଲା, ଡିବେଟ୍ କମ୍ପିଟିସନ୍ ହେଇଗଲା, ସେମାନଙ୍କ ଭିତରୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ତାଙ୍କୁ ଆୱାର୍ଡ଼ ଦିଆଯିବ।
ବିନା ଡିଜେରେ ଚାଲିଛି ମିଳିତ ଗଣେଶ ପୂଜା ଭସାଣ ଉତ୍ସବ। ଢେଙ୍କାନାଳ ସହରରେ ଅଗ୍ରପୂଜା ଗଜାନନଙ୍କର ମିଳିତ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସହରରେ ମୋଟ 37ଟି ପୂଜା ମଣ୍ଡପ ଏଥିରେ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ମୋଟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିନା ଡିଜେରେ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଗଜାନନଙ୍କୁ ବିଦାୟ ଦିଆଯାଉଛି। ସହରରେ ମୋଟ 6ଟି ଜଳାଶୟରେ ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଆସୁନଥିବା ଅଭିଯୋଗ ହୋଇଛି। ଏନେଇ ରାସ୍ତାରେ ଧାରଣା ଦେଲେ 10ଟି ଗାଁର ମହିଳାମାନେ। ହେଲେ ପ୍ରଶାସନ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନଥିବା ଅଭିଯୋଗ ହୋଇଛି।
ତହସିଲ ଅଫିସକୁ ଯାଇଥିଲୁ, ତହସିଲଦାର କହିଲେ କାଲକେ ଲକ୍ଷ୍ମୀ ବସ୍ ଚାଲବ। ଆଜି 6ଟାରେ ବସ୍ ଚାଲିଲା, 8ଟାରେ ଫେରିଲା, ଫେର ବସ୍ଟାକୁ ବନ୍ଦ କରିଦେଲେ। ମୁଇଁ ଆମ ଗୋବିନ୍ଦପୁର ଛକରେ ପୂଜା ପାଠ କରିକିରି ବସ୍ଟାକେ ସେଣ୍ଡପୁର ପର୍ଯ୍ୟନ୍ତ ପହଞ୍ଚେଇଲି, କିନ୍ତୁ ବସ୍ରେ କୌଣସି କେହି ଝାମେଲା କରିନାହିଁ ବାଟରେ।
ଆମ ଗୋବିନ୍ଦପୁର ରୁଟ୍ ଚାର୍ଜରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ କଭର ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଲକ୍ଷ୍ମୀ ବସ୍ ଷ୍ଟାର୍ଟ ହେଲା, ସେତେବେଳଠାରୁ ଆମେ ପ୍ରଶାସନକୁ ଜଣେଇଛୁ, ଉପରସ୍ଥ କର୍ମଚାରୀଙ୍କୁ ଜଣେଇଛୁ, ଲକ୍ଷ୍ମୀ ବସ୍ କାହିଁକି ଆମ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାଉନାହିଁ।
ପାଖେଇ ଆସୁଛି ଦୁର୍ଗାପୂଜା। ରୌପ୍ୟ ନଗରୀ କଟକର ସବୁଠାରୁ ବଡ଼ ପର୍ବ ଦଶହରା ଦୁର୍ଗାପୂଜା। ଗତବର୍ଷ କଟକ ସହର ସମେତ ଅନ୍ୟାନ୍ୟ କିଛି ଜିଲ୍ଲାରେ ତୋରଣ ଭୁଶୁଡ଼ି ପଡ଼ିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ରାସ୍ତା ମଝିରେ ଉଭୟ ପାର୍ଶ୍ୱକୁ ସଂଯୋଗ କରି ନିର୍ମାଣ କରାଯାଉଥିବା ଗେଟ୍ ବା ତୋରଣକୁ ନେଇ ଉଠିଛି ପ୍ରଶ୍ନ।
ଏମାନେ କ'ଣ କରୁଛନ୍ତି ନା, ସେ କୋର୍ଟ ପଦେ କ'ଣ କହିଲା ପରେ ଏମାନେ ଅଧିକା ତାକୁ କରିଦେଉଛନ୍ତି, ତାକୁ କରିଦେଇକି ଲୋକଙ୍କ ଉପରେ ହଇରାଣ କରୁଛନ୍ତି। ଗୋଟେ ଛୋଟ ଉଦାହରଣ ମୁଁ ଦେବି। କୋର୍ଟ ଏପର୍ଯ୍ୟନ୍ତ କେଉଁଠି କରିନାହାନ୍ତି ଯେ ରୋଡ଼ କ୍ରସିଂ ଗେଟ୍ ହେବ ନାହିଁ। କୋର୍ଟ କେବଳ ସଜେସନ୍ ଚାହୁଁଛନ୍ତି ଯେ ସେଫ୍ଟି ଦୃଷ୍ଟିରୁ କେମିତି କରାଯାଇପାରିବ, ଅଲ୍ଟରନେଟିଭ୍ କ'ଣ କରାଯିବ। କିନ୍ତୁ ପ୍ରଶାସନିକ ସ୍ତରରୁ, ପୋଲିସ ସ୍ତରରୁ ସେମାନେ ଆରମ୍ଭ କରିଦେଲେ ଯେ ରୋଡ଼ କ୍ରସ୍ କରିବନି।
ପ୍ରଥମ କଥା ହେଉଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ବିଚାରାଧୀନ ଅଛି କଟକର ତୋରଣ ଏବଂ ଲାଇଟ୍ ଗେଟ୍ ସମ୍ବନ୍ଧୀୟ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏକ SOP ଜାରି କରିବେ, ତାକୁ ସମସ୍ତ ପୂଜା କମିଟି ଆମେ ପାଳନ କରିବୁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଦାସିଂବାଡ଼ି ଗାଁ ଲୋକେ ମୋବାଇଲ ନେଟୱାର୍କ ସେବାରୁ ବଞ୍ଚିତ ଅଭିଯୋଗ କରିଛନ୍ତି। ଏନେଇ ଗାଁ ଲୋକେ ରାସ୍ତା ଅବରୋଧ କରିବା ସହିତ ଧାରଣାରେ ବସିଛନ୍ତି। ଦାରିଙ୍ଗବାଡ଼ି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଆଜି ଅନଲାଇନ୍ ସେବାରୁ ମଧ୍ୟ ଆମେ ବଞ୍ଚିତ ରହୁଛୁ, ଯଥା ମେଡିକାଲ ସେବା ମଧ୍ୟ ଆମେ ପାଇପାରୁନୁ, ଆମ୍ବୁଲାନ୍ସ ମଧ୍ୟ କେତେବେଳେ ଫୋନ୍ କରି ମଧ୍ୟ ପାରୁନୁ। ଏଣୁ ନାଇକି ଏ କଥା ନାଇକି ଆମେ କଲେକ୍ଟରକୁ ଅବଗତ କରିଛୁ, ଗ୍ରିଭେନ୍ସରେ ବିଡ଼ିଓ ସାର୍କୁ ମଧ୍ୟ ଜଣେଇଛୁ।
ଥାନା ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ ସାର୍, କିନ୍ତୁ ଏହାର ସ୍ଥାୟୀ ସମାଧାନ କେବେ ମଧ୍ୟ ହେଇପାରୁନାହିଁ।
ଏ ବିଏସ୍ଏନ୍ଏଲ୍ଟା ବହୁତ ସମସ୍ୟା କରୁଛି, କାରଣ ଆମମାନଙ୍କର ପିଲାମାନଙ୍କର ପଢ଼ାପଢ଼ି କିମ୍ବା କୌଣସି ପ୍ରକାର ଆମର ସେମାନଙ୍କୁ ଯଦି ଆମେ ଅଭିଯୋଗ ଜଣେଇବୁ ଆଜ୍ଞା, ତାହେଲେ ସେମାନେ କହିବେ ହଁ ଆସୁଛୁ, ହଁ ଆସୁଛୁ, ଆସିବେ, କ'ଣ କରିବେ ନ କରିବେ, ପୁଣି ଆଉ ଦ୍ୱିତୀୟବାର ଆଉ ତାହା ରହୁନାହିଁ।
ତ୍ୱରିତ ଦଣ୍ଡ ବିଧାନ ପାଇଁ ସରକାରୀ ଓକିଲ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କଲେ ପୋଲିସ କମିଶନର। ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ 23 ନାବାଳିକା ଦୁଷ୍କର୍ମ ମାମଲାରେ ହୋଇଛି ଦଣ୍ଡବିଧାନ। ଏହାକୁ ଲଗାଇ ଏପର୍ଯ୍ୟନ୍ତ ଭୁବନେଶ୍ୱର କମିଶନରେଟ୍ ପୋଲିସର 61ଟି ଦଣ୍ଡାଦେଶ ହୋଇଛି। ସମ୍ବର୍ଦ୍ଧନା ଉତ୍ସବରେ ଅତିରିକ୍ତ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଉପସ୍ଥିତ ରହିଥିଲେ।
ଫିଲ୍ଡ ଫଙ୍କସନାରୀ ମାନେ ଅଛନ୍ତି ଯେ ଭଲ କାମ କରିଛନ୍ତି ଏବଂ আমার ଲୟର୍ସ ଯାହାକି আমার କ୍ଲାଏଣ୍ଟ ଅଛି, ଏ ପ୍ରକାର ସେମାନେ আমার ପିପି ଏପିପି ମାନେ ଆଜି ଅଛନ୍ତି, ଯାହା ସମସ୍ତ ଗୋଟେ ଟିମ୍ ହିସାବରେ କାମ କରିକି ଆମେ କନଭିକ୍ସନରେ ଗୋଟେ ଠିକ୍ ଟ୍ରେଣ୍ଡଟା ହାସିଲ କରିଛୁ। ଏଇ ଟ୍ରେଣ୍ଡକୁ ଆଉ ବି ଆଗେ ନେଇକି ଯିବାର ଅଛି, ବହୁତ କାମ ବାକି ଅଛି।
ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ନୃଶଂସ ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚାଉଳଘରି ଗାଁରେ ଘଟଣା ଘଟିଛି। ମୃତକ ହେଲେ ମୀନା ସିଂ। ମୃତକ ହେଲେ ମୀନା ସିଂ ବୋଲି ଜଣାପଡ଼ିଛି। ତେବେ ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୀର ସିଂ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରିଥିବା ସୂଚନା ମିଳିଛି। ନିଖୋଜ ନାବାଳକଙ୍କର ମୃତଦେହ ଉଦ୍ଧାର କରାଯାଇଛି। କଟକ ଖନେଇପୁର ପଦିମୂଳ ନିକଟ ମହାନଦୀ ପଠାରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଶିଖରପୁର ଅଞ୍ଚଳର ପ୍ରଭୁଦତ୍ତ ସେନାପତି ବୋଲି ଜଣାପଡ଼ିଛି। ଗତ ମଙ୍ଗଳବାରଠାରୁ କଟକ କାଳିଆବୋଦା ନିକଟ ମହାନଦୀ ଜଳରାଶିରେ ନିଖୋଜ ଥିଲେ ପ୍ରଭୁଦତ୍ତ। ଚାଉଳିଆଗଞ୍ଜ ଥାନା ପୋଲିସ ତଦନ୍ତ କରୁଛି। ବାଣ ତିଆରି ସାମଗ୍ରୀ ଜବତରେ ଜଣେ ଗିରଫ ହୋଇଛନ୍ତି। ପୁରୀ ଜିଲ୍ଲା ପିପିଲି ଥାନା ଦାଣ୍ଡମୁକୁନ୍ଦପୁର ନିକଟ କୋଠାବଡ଼ ଗାଁରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ବାଣ ତିଆରି କରୁଥିବା ଅଭିଯୋଗ ହୋଇଥିଲା। ଖବର ନେଇ ପିପିଲି ପୋଲିସ ଚଢ଼ାଉ କରିଥିଲା। ଗିରଫ ବ୍ୟକ୍ତି ଗାଁର ଜୀବନ ମଲ୍ଲିକକୁ କୋର୍ଟ ଚାଲାଣ କରାଯାଇଛି।
ଜୀବନ ମଲ୍ଲିକ ବୋଲି ଜଣେ ଲୋକ ତାଙ୍କ ଘରେ ଇଲିଗାଲ ବାଣ ତିଆରି କରୁଛନ୍ତି ବୋଲି ଖବର ମିଳିଥିଲା। ଖବର ପାଇକି ଆମର ଗୋଟେ ପୋଲିସ ଟିମ୍ ତାଙ୍କ ଘର ଉପରେ ଚଢ଼ାଉ କଲାବେଳେ ସେମାନେ ପାଇଛନ୍ତି 15 କେଜି ଗନ୍ ପାଉଡ଼ର ଆଉ 2 କେଜି ପଟାସିୟମ୍ ନାଇଟ୍ରେଟ୍ ପାଉଡ଼ର ଆଉ 2 କେଜି କୋଲ୍ ପାଉଡ଼ର, ଯେଉଁଟାକି ସେ ବାଣ ତିଆରି କରି ୟୁଜ୍ କରୁଥିଲା।
ଗଜପତି ପୋଲିସକୁ ସଫଳତା। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ହଜିଥିବା 40ଟି ମୋବାଇଲ ସଂଗ୍ରହ କରି ଦାବିଦାରଙ୍କୁ ଫେରାଇଛି ପୋଲିସ। ଗତ 2 ମାସ ମଧ୍ୟରେ ଏହି ମୋବାଇଲ ସବୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ମୋବାଇଲ ପାଇଁ ଧନ୍ୟବାଦ ଜଣାଇଛନ୍ତି ଅଭିଯୋଗକାରୀ।
ଆମେ ଆମର ସାଇବର ସେଲ୍କୁ ସକ୍ରିୟ କରିଥିଲୁ। ସାଇବର ସେଲ୍ ଏବଂ ବିଭିନ୍ନ ଥାନାର ଅଫିସରମାନଙ୍କୁ ନେଇକରି ଆମେ ଗୋଟେ ଟିମ୍ ଗଠନ କରିଥିଲୁ, ଯେଉଁମାନେ କି ଏଇ ହଜିଯାଇଥିବା ମୋବାଇଲ ଗୁଡ଼ିକୁ ଟ୍ରାକ୍ କରୁଥିଲେ। ଗତ 2 ମାସ ମଧ୍ୟରେ ଆମେ ଟ୍ରାକ୍ କରିକିରି ପ୍ରାୟ 40ରୁ ଉର୍ଦ୍ଧ୍ୱ ମୋବାଇଲକୁ ଆମେ ରିକଭର କରିଛୁ।
ବନିତା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପରକୀୟା ପ୍ରୀତି ଓ ଧାର ଟଙ୍କା ପାଇଁ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ କ୍ୟାବିନ୍ ଭିତରେ ଦିନ ଦ୍ୱିପହରେ ପ୍ରେମିକ ହତ୍ୟା କରିଥିଲା। ତେବେ ପାଣିକୋଇଲିରୁ ଅଭିଯୁକ୍ତ ପ୍ରେମିକ ସନ୍ତୋଷ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ପ୍ରଥମେ ଯିଏ ବନିତା, ସିଏ ପ୍ରଥମେ ୟାଙ୍କ ତଣ୍ଟିଟାକୁ ଧରିଲା ପରେ ସନ୍ତୋଷ ପରିଡ଼ାଙ୍କର, ଇଏ ପୁଣି ତାଙ୍କୁ କାଉଣ୍ଟର ଆଟାକ୍ କରିକି ତାଙ୍କ ତଣ୍ଟି ଧରିକି ଚାପିକି ସେଇଠି ହିଁ ତାକୁ ମାରିଦେଲେ।
ସିଏ ତାପରେ ମୋ ପାଖକୁ ବି ଫୋନ କଲା। ଚକୁଳି ଆମ ଘର ନମ୍ବର ଦେଲେ, କହିଲେ ହଉ ଠିକ ଅଛି, ତୋ ପଇସା ଦରକାର ଯଦି ମୁଁ ଜାଣିନାହିଁ, ଆମ ପୁଅକୁ କହିବୁ ଯାହା କହିବୁ। ସେଠୁ ମୋ ପାଖକୁ ଫୋନ କଲେ, ମୋ ପାଖରେ ମତେ କହିଲେ ଭାଇ ଆଉ ମତେ କିଛି ପଇସା ହେଲ୍ପ କରନ୍ତୁ, ମୋ ଦୋକାନଟା ବନ୍ଦ ହେଇଯାଇଛି, ମୁଁ କିଛି କିଛି କରିକି ଦେଇଦେବି।
ନବରଙ୍ଗପୁର ଜିଲ୍ଲା ପରିଷଦ ବୈଠକରେ ସ୍କୁଲ ଡ୍ରେସ୍ କିଣାରେ ଦୁର୍ନୀତି ଅଭିଯୋଗ। ଡାବୁଗାଁ ବିଧାୟକ ଏହି ଅଭିଯୋଗ କରିଛନ୍ତି। ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଲୋକସଭା ସାଂସଦ ବଳଭଦ୍ର ମାଝୀ, ରାଜ୍ୟସଭା ସାଂସଦ ମଜିବୁଲ୍ଲା ଖାନ, ବିଧାୟକ ଗୌରୀଶଙ୍କର ମାଝୀ, ନରସିଂହ ଭତ୍ରା, ମନୋହର ରନ୍ଧନା ପ୍ରମୁଖ ଉପସ୍ଥିତ ରହିଥିଲେ।
ସାରର ଦୁର୍ନୀତି ବିଷୟରେ ଏବଂ ଆମର ଶିକ୍ଷା ବିଭାଗର ଡ୍ରେସ୍ ଯେଭଳି ଭାବରେ ସେମାନେ ସପ୍ଲାଇ କରିଛନ୍ତି ତାର ଦୁର୍ନୀତି ବିଷୟରେ ଆଲୋଚନା ହେଇଥିଲା। ପ୍ରାୟ 11 କୋଟି ଟଙ୍କା ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଡ୍ରେସ୍ ଯୋଗାଣ ପାଇଁ ଆସିଥିଲା। ତାରୁ 8 କୋଟି ଟଙ୍କାର ଦୁର୍ନୀତି ହେଇଛି।
ବର୍ତ୍ତମାନ ଯେଉଁ ସାର ସମସ୍ୟା ଥିଲା ପ୍ରତ୍ୟେକ ସଦସ୍ୟ ତ ଉଠେଇଥିଲେ, ଆଉ ଆମର ଆଲୋଚନା ବି ହେଇଛି। ଆଉ ବର୍ତ୍ତମାନକୁ ଯାହା ଜଣାପଡ଼ିଲା ଯେ ସାର ମହଜୁଦ ଅଛି, କିନ୍ତୁ।